ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୀର୍ଘ 6 ମାସ ଘଟିଗଲା ଆଜ୍ଞା। ଗୋଟେ ପେପାର ଯୁଗ କି ଦ୍ୱିତୀୟ ଯୁଗ ବୋଲସନ୍ ଆମର ପୁରାଣ ଶାସ୍ତ୍ରରେ। ଗୋଟେ ଯୁଗ ସରିଲା ପରେ ଆମର ହିତାଧିକାରୀ ଆଜ୍ଞାମାନଙ୍କ ଲାଗି ଗୋଟେ ଖୁସି ଖବର ଆସିଛି, ଯେନ୍ ଖବର କି ଆପଣମାନେ ଜାଣବା ନିହାତି ଦରକାର ଆଜ୍ଞା। ଆର୍ ଘରଟା ଆପଣମାନେ ପାଇଲା ପରେ ଘରଟେ ବନେଇ ପାରବେ ଠିକ୍ ସମୟ। ଯଦି ପଇସା ପତ୍ର ଯଦି ଥିବା ବୋଲେ ସିନା ଘର ବନେଇ ପାରବା। ସେ ଲେଟ୍ ହେଲେ ହଉ ପଛେ ଆପଣକେ ଘର ଏବେ ପାଇବା ଲାଗି ଯାଉଛନ୍। ତ ଆସନ୍ ଭିଡ଼ିଓ ଦେଖମା। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଟିକେ ସପୋର୍ଟ କରନ୍, ଲାଇକ୍ ସେୟାର କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। କାଁ କାଜି ଦେଖୁଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପଡ଼େଟ୍ ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖବା ଲାଗି ପାଇପାରୁଛନ୍। ତ ସେ ଯାହା ବି ହଉ, ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ କମେଣ୍ଟର ରିପ୍ଲାଏ ନେଇ ଦେଉଛନ୍ ବୋଲିକରି। ତ ଆଜ୍ଞା ଦେଖନ୍, କମେଣ୍ଟର ରିପ୍ଲାଏ ବୋଲେ କେତେ ଲୋକଟା ବୋଲି ମୁଇଁ ଦେବି ଆଜ୍ଞା? ଚେଷ୍ଟା କରୁଛେ ମୁଇଁ ଦେବା ଲାଗି, କିନ୍ତୁ ବହୁତ ସାରା କାମ ଲାଗି ମୁଇଁ ଦେଇ ନାଇଁ ପାରବା। ନେଇ ଦେଇପାରିଲେ ବି ଆପଣଙ୍କର କମେଣ୍ଟଟା ମୁଇଁ ପଢ଼ୁଛେଁ ଆର୍ ଆପଣମାନଙ୍କ ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେ ଆଜ୍ଞା। ତ ସେ ଯାହା ବି ହଉ, ଆପଣମାନେ ଏଇଭଳିଆ ମୋତେ ଭଲ ପାଇବା କମେଣ୍ଟ ଦେଉଥନ୍। ଆଗାମୀ ଦିନରେ ଆପଣମାନଙ୍କ ଯେତିକି ବି ଭିଡ଼ିଓ ଆସିବ ଆମ ଚ୍ୟାନେଲ୍, ଆପଣମାନେ ଦେଖିବା ଲାଗି ପାଇପାରିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଟିକେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବା କଥା ଆଜ୍ଞା। ତ ଆସନ୍ ଦେଖିଦେମା ଭିଡ଼ିଓଟା, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ମୁଁ ବତାବି କହିବି, ଯେନ୍ଟାକି ଆପଣମାନେ ଦେଖିଲା ପରେ ପ୍ରକୃତ କେନ୍ ଡେଟ୍ରେ ଘରଟା ପାଇବେ, କାଣା ପାଇବେ, କାଣା ନାଇଁ ହେବା, ସବୁ ଡିଟେଲ୍ ଆମେ ଇ ଭିଡ଼ିଓ ନେ ଜାଣିପାରମା ଆଜ୍ଞା। ଆସନ୍ ଦେଖମା ଭିଡ଼ିଓକେ, ଷ୍ଟାର୍ଟ ଡେରି ନାଇଁ କରି ଷ୍ଟାର୍ଟ କରିଦେମା ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, 16ରୁ ଆବାସ ବଣ୍ଟନ ଅଭିଯାନ। ମନେ ରଖନ୍, 16ରୁ ଆବାସ ବଣ୍ଟନ ଅଭିଯାନ, ପର୍ଯ୍ୟାୟକ୍ରମେ ମିଳିବ 9,59,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜ୍ଞା, ଯେନ୍ଟାକି କୁହାଯାଉଛି। ମାନେ ଏନେ କୁହାଯାଉଛି ପେପରରେ, ଦୀର୍ଘ ଦିନର ଅପେକ୍ଷା ପରେ ରାଜ୍ୟ ଲକ୍ଷାଧିକ ଗରିବ ଆବାସ ସ୍ୱପ୍ନ ପୂରଣ ହେବାକୁ ରାଜ୍ୟ ସରକାର ପକ୍ଷରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଆଗାମୀ 16 ତାରିଖରୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁମାନେ କେନ୍ଦ୍ର ସରକାର ମୋ ଘର ଆବେଦନ ଗ୍ରହଣ ଓ ଓକାଳ ଏନ୍ଆଇ ପକ୍ଷରୁ ସୂଚନା ଆସିଅଛି। ମାନେ 16 ତାରିଖରୁ ଆପଣମାନେ ଘରଟା ପାଇପାରିବେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଇନେ ପେପରରେ ମେନସନ୍ କରାଯାଇଛି ଯେ ଯେନ୍ଟାକି ପେପରରେ ଆସିଛି, 10 ତାରିଖ ଦିନ ପେପରଟା ଆସିଥିଲା, 10 ତାରିଖର ଡେଟ୍ ଅଛି। ଆଉ ଇନେ ଯେ 16 ତାରିଖରୁ ଆପଣମାନେ ଘରଟା ପାଇପାରିବେ ଆଜ୍ଞା। ମନେ ରଖନ୍, ଇ ହିସାବେ ଆପଣମାନେ ଘରଟା ପାଇବେ। ମାନେ 16 ତାରିଖରେ ଇନେ କୁହାଯାଉଛି ପେପରରେ ମାଧ୍ୟମରେ ଆପଣମାନେ ଘରଟା ପାଇବେ ବୋଲିକରି, ତାର ସଙ୍ଗେ ସଙ୍ଗେ ଇନେ କୁହାଯାଉଛି ଇନେ ଝଗଡ଼ା ପତର ବି ହେବା ବୋଲିକରି ଆଜ୍ଞା। ତ ଆସନ୍ ଦେଖିଦେମା କେନ୍ ଘରଟା ମିଲବା ନା। ଆପଣମାନେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମ୍ପୂର୍ଣ୍ଣ ମାଗଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ପାଇଲେ ସେମାନେ ହଟ୍ଟଗୋଳ କରିବା ସମ୍ଭାବନା ରହିଛି। ସେମାନଙ୍କୁ କିଭଳି ରାଜ୍ୟ ସରକାର କେନ୍ତା ଆଶ୍ୱାସନା ଦେବେ, ସେ ନେଇକରି ବି ଏବେ ଚିନ୍ତା ଚାଲିଛି। ମାନେ 16 ତାରିଖ ନୁ ଆପଣମାନେ ଏ ଘରଟା ପାଇପାରିବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାର ପେମେଣ୍ଟ ଯଦି ଦେଖମା, ପଥରିଆ ଅଞ୍ଚଳରେ ଆପଣମାନେ ପାଇବେ 2 ଲକ୍ଷ 1,30,000 ଟଙ୍କା। ଆର୍ ନର୍ମାଲ ଯେନ୍ଟା ସମତଳ ଅଞ୍ଚଳରେ ପାଇବେ ଆଜ୍ଞା 1,20,000 ଟଙ୍କା, ଯେନ୍ଟାକି ଆପଣମାନେ ପଇସାଟା ପାଇପାରିବେ। ତ ଆଗାମୀ ଦିନରେ ଜଣାପଡ଼ବା ଯେ 16 ତାରିଖ ଦିନ ପଇସା କାଣା ଛାଣୁଛନ୍ କି କାଣା କରୁଛନ୍, ରାଜ୍ୟ ସରକାର ଉପରେ ଡିପେଣ୍ଡ କଲା। ଯେନ୍ଟା ଅପଡ଼େଟ୍ ହେଉଥିଲା ମୁଇଁ ସେଟା ଆପଣକେ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଭାବରେ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍। ଆଗାମୀ ଦିନରେ ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ବି ଆମ ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।